ଆଜି ଆପଣ ଦେଖନ୍ତୁ, ଯେତେବେଳେ ସମାଜରେ ଗୋଟେ ବିଘଟନ ଦେଖିବାକୁ ମିଳୁଛି, ସମାଜରେ ବିଶୃଙ୍ଖଳା ଦେଖିବାକୁ ମିଳୁଛି, ଆଚାର ବିଚାରରେ ଗୋଟେ ବିଭ୍ରାନ୍ତିର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି, ସେହି ସମୟରେ ଉପାସନା ଭଳି ଗୋଟିଏ ଚ୍ୟାନେଲ ବା ଆଧ୍ୟାତ୍ମିକ ଚ୍ୟାନେଲର ଲୋକାର୍ପଣ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ, ଓଡ଼ିଶାର ଜନତାଙ୍କ ପାଇଁ, ବିଶେଷ କରି ଯୁବବର୍ଗଙ୍କ ପାଇଁ ଗୋଟିଏ କେବଳ ଜାଗରଣ ନୁହେଁ, ଗୋଟେ ଭଲ ମଣିଷ ଗଢ଼ିବାର ଯେଉଁ ବାର୍ତ୍ତା ତାହା ପ୍ରତିଦିନ ମିଳିବ। ଏହା ନିଶ୍ଚିତ ଭାବରେ ଲୋକାଦୃତ ହେବ ଏବଂ ଲୋକମାନଙ୍କ ଭିତରେ ଯେଉଁ ଦେଖିବାକୁ ମିଳୁଛି ସମାଜରେ, ଆଜି ଦେଖନ୍ତୁ ଗୋଟେ ମହାବ୍ୟାଧିରେ ପରିଣତ ହେଇଗଲାଣି ଯେଉଁ ବିଶୃଙ୍ଖଳା, ଅଧପତନ, ଯେଉଁ ନୈତିକ ଅଧପତନ, ମୂଲ୍ୟବୋଧର ହ୍ରାସ ଏବଂ ସବୁଠୁ ବଡ଼ ପ୍ରସଙ୍ଗ ହେଉଛି ଯେ ଚରିତ୍ରର ଚାରିତ୍ରିକ ଯେଉଁ ତ୍ରୁଟି ଦେଖିବାକୁ ମିଳୁଛି, ଯେଉଁ ଚରିତ୍ର ସଂହାର ଚାଲିଛି, ତା ଭିତରେ ପ୍ରକୃତରେ ଭଗବାନ ବା ଈଶ୍ୱରଙ୍କ ଅନୁଭବ କିଭଳି ଭାବରେ ଆଧ୍ୟାତ୍ମିକ ଏଇ ଚ୍ୟାନେଲ ଉପାସନା ଲୋକଙ୍କ ପାଖରେ ଲୋକଙ୍କ ମନକୁ ଜିଣିବା ପାଇଁ, ଲୋକଙ୍କ ମନକୁ କିଣିବା ପାଇଁ, ଜିଣିବା ପାଇଁ, କିଣିବା ପାଇଁ ଏବଂ ସବୁଠୁ ବଡ଼ କଥାଟି ହେଉଛି ସୁନ୍ଦର ବାର୍ତ୍ତାଟିଏ ଦେବ। ଏଇ ବାର୍ତ୍ତା ନିଶ୍ଚିତ ଭାବରେ ଲୋକଙ୍କୁ ଛୁଇଁବ ଏବଂ ଲୋକ ପରିବର୍ତ୍ତନ ଆଡ଼କୁ ମୁହେଇବେ ଏବଂ ଯେଉଁ ସମାଜର ଯେଉଁ ଅଧପତନ ଦେଖିବାକୁ ମିଳିଲାଣି, ସାମାଜିକ ଯେଉଁ ବିଶୃଙ୍ଖଳା ଦେଖିବାକୁ ମିଳୁଛି, ଯେଉଁ ମୂଲ୍ୟବୋଧର ହ୍ରାସ ଘଟିଛି, ମୂଲ୍ୟବୋଧର କ୍ଷୟ ଘଟିଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ଚରିତ୍ରର ଯେଉଁ ବିଘଟନ ହେଇଛି, ତେଣୁ ତାର ପୁନର୍ଜାଗରଣ ହେବ, ଲୋକ ସଚେତନ ହେବେ ଏବଂ ତାଙ୍କ ଚରିତ୍ରକୁ ମାର୍ଜିତ କରି ସମାଜ ଗଢ଼ିବାରେ, ଗୋଟେ ସୁସ୍ଥ ସମୃଦ୍ଧ ସମାଜ ଗଢ଼ିବାରେ ଏଇ ଚ୍ୟାନେଲ ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରମୁଖ ଭୂମିକା ନେବ। ନିଶ୍ଚିତ ଭାବରେ ମୋର ବିଶ୍ୱାସ, ଉପାସନା ନିଶ୍ଚିତ ଭାବରେ ପ୍ରତି ଘରେ, ପ୍ରତି ହୃଦୟରେ ବିରାଜମାନ କରିବ ଏବଂ ଉପାସନାକୁ ସମସ୍ତେ ଆଦରି ନେବେ।